ବନ୍ଧୁଗଣ, ଆଜି ଆମେ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା। ପ୍ରସଙ୍ଗଟି ହେଲା ଟଙ୍କାକିଆ ଚାଉଳର ପ୍ରଭାବ ଆମ ରାଜ୍ୟ ଉପରେ। ଅନେକ ସମୟରେ ଅନେକ ବିବାଦୀୟ ମନ୍ତବ୍ୟ ଆସେ ଯେ ଟଙ୍କାକିଆ ଚାଉଳ ଯୋଗୁଁ ଆମ ରାଜ୍ୟର ଲୋକମାନେ ଅଳସୁଆ ହେଇଗଲେଣି, ଆମର ଅର୍ଥନୀତି ସେଇଥିପାଇଁ ମାନେ ଆଗେଇ ପାରୁନି, ପଛ ପଛକୁ ପଳେଇ ଯାଉଛି ଆମ ଅର୍ଥନୀତି। ତ ଏଇ ଯେଉଁ ବିବାଦୀୟ ମନ୍ତବ୍ୟ ଆସେ, ତା ଉପରେ ଆମେ କିଛି ଆଲୋଚନା କରିବା ଯେ ଆମ ରାଜ୍ୟରେ ପ୍ରକୃତରେ କେତେ ଲୋକ ପାଆନ୍ତି ଏଇ ଯେଉଁ ଟଙ୍କାକିଆ ଚାଉଳ, ଏତେ ଲୋକ କାହିଁକି ପାଆନ୍ତି, ତା ଯଦି ବି ପାଉଛନ୍ତି ଏତେ ଲୋକ, ତାହେଲେ ପରିଣାମ କ'ଣ ଅଛି, ପ୍ରକୃତରେ ଲୋକମାନେ କ'ଣ ଅଳସୁଆ ହେଇଗଲେଣି କି? ତ ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତ ଆମେ ଯଦି ରାଜ୍ୟର ମୋଟ ଜନସଂଖ୍ୟା ଆମେ ଦେଖିବା, ତ ସେଇଟା ପାଖାପାଖି ଆମେ କହିପାରିବା ଯେ 4 କୋଟି 70 ଲକ୍ଷ ପରିବାର ହେବେ, 4 କୋଟି 70 ଲକ୍ଷ ଲୋକ ଆମର ରାଜ୍ୟରେ ବସବାସ କରନ୍ତି ବୋଲି ଆମେ ଅନୁମାନ କରିପାରିବା। କାରଣ ସେନ୍ସସ୍ ଆସିନାହିଁ, ପୂର୍ବ ସେନ୍ସସ୍କୁ ଦେଖିକି ଆମେ ଯଦି ଅନୁମାନ କରିବା, ତାହେଲେ 4 କୋଟି 70 ଲକ୍ଷ ଆମର ଲୋକ ହେବେ ଆମ ରାଜ୍ୟରେ। ତ ଆମର ନିକଟ ଅତୀତରେ ଆମର ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀ ବିଧାନସଭାର ଗୋଟେ ଲିଖିତ ପ୍ରଶ୍ନର ଉତ୍ତରରେ କହିଲେ ଯେ ଆମ ରାଜ୍ୟରେ ପ୍ରାୟ 3 କୋଟି 34 ଲକ୍ଷ ଲୋକ ଆମର ଏ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ବଳରେ ଖାଦ୍ୟ ପାଉଛନ୍ତି। ତ ଆମେ ଯଦି ପରିବାର ସଂଖ୍ୟା କହିବା, ତାହେଲେ ଆମର ହେଉଛନ୍ତି ପାଖାପାଖି 97,74,720 ପରିବାର ଆମର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ଖାଦ୍ୟ ପାଉଛନ୍ତି, ଟଙ୍କାକିଆ ଚାଉଳ ପାଉଛନ୍ତି। ଯେହେତୁ ସବୁ ଲୋକ ଆମର ଏଇ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ବଳରେ ଆସିପାରିଲେ ନାହିଁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ, ତ ଆମ ରାଜ୍ୟ ସରକାର ମଧ୍ୟ ନିଜର ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ଆଣିଲେ ଏବଂ ସେଟା ଯେଉଁ ଷ୍ଟେଟ୍ ବା ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ମଧ୍ୟ ଆମର ଆଉ 3,19,576 ପରିବାରକୁ ମଧ୍ୟ ସେଇଥିରେ ଯୋଡ଼ି ଦିଆଯାଇଛି। ତ ଏମିତି ଆଉ ସେ ତେଣୁ ମୋଟାମୋଟି ଭାବରେ ଆମେ ଦେଖୁଛେ ଯେ ପ୍ରାୟ 1,94,296ଟି ପରିବାରର ଲୋକମାନେ ଆମର ଟଙ୍କାକିଆ ଚାଉଳ ପାଉଛନ୍ତି। ଏବଂ ଜନସଂଖ୍ୟା ଆମେ ଯଦି ଦେଖିବା, ତାହେଲେ ପାଖାପାଖି ଆମର 3 କୋଟି 34 ଲକ୍ଷ ପରିବାର ଲୋକମାନେ ଟଙ୍କାକିଆ ଚାଉଳ ପାଉଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ନମ୍ବର ବୋଲି ଆମେ କହିପାରିବା ଯେ କାରଣ 4 କୋଟି 70 ହଜାର, 4 କୋଟି 70 ଲକ୍ଷ ଯଦି ଜନସଂଖ୍ୟା, ସେଇଥିରେ ଆମର ଯଦି 3 କୋଟି 34 ଲକ୍ଷ ଲୋକ ଚାଉଳ ପାଉଛନ୍ତି, ତାହେଲେ ବହୁତ ଅଧିକ ଲୋକ ନିଶ୍ଚିତ ଭାବରେ ପାଉଛନ୍ତି। ତ ଆମେ ପ୍ରଥମେ ଆଲୋଚନା କରିବା ଯେ ପ୍ରକୃତ ଏତେ ଲୋକ କାହିଁକି ଟଙ୍କାକିଆ ଚାଉଳ ପାଉଛନ୍ତି। ଆମେ ଯଦି ସରକାରୀ ତଥ୍ୟ ପୁଣି ଦେଖିବା, ତ ଏଇଟା କେବଳ ବିପିଏଲ୍ ଲୋକ ଚାଉଳ ପାଉନାହାନ୍ତି। ଏଥିରେ ଆମେ ଦେଖିବା ବିପିଏଲ୍ ଲୋକ ଚାଉଳ ପାଉଛନ୍ତି, ତା ସହିତ ଆମର ଯେଉଁମାନେ ଏପିଏଲ୍ ଲୋକ ବି ଚାଉଳ ପାଉଛନ୍ତି, ତା ସହିତ ଆମର ଦେଖୁଛେ ଯେଉଁମାନେ ମତ୍ସ୍ୟଜୀବୀ, ଯେଉଁମାନେ ମାଛ, ସେମାନେ ବି ପାଉଛନ୍ତି ମଧ୍ୟ। ତା ସହିତ ଆମର ସବୁଠୁ ଯେଉଁଟା ପଛୁଆ ଅଞ୍ଚଳ, ସେଇ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ଅଣାଯାଇଛି। ତା ସହିତ ଯେଉଁମାନେ ସବୁଠୁ ଅଧିକା ଗରିବ, ଅନ୍ତ୍ୟୋଦୟ ଯୋଜନାରେ ମଧ୍ୟ ତାଙ୍କୁ ଚାଉଳ ଦିଆଯାଉଛି। ତ ଏମିତି ସବୁ ମିଶାମିଶି କରିକି ଆମେ ଦେଖୁଛେ ଯେ ଏତେ ଆମର ପାଖାପାଖି 3 କୋଟି 34 ଲକ୍ଷ ଲୋକ ଚାଉଳ ପାଉଛନ୍ତି ଟଙ୍କାକିଆ ଚାଉଳ। ତାପରେ ଆମେ ତଥ୍ୟ ଗୋଟେ ନେବା ଯେ ଆମର ଯେଉଁଟା 2011 ସେନ୍ସସ୍, ସୋସିଓ ଇକୋନୋମିକ ସେନ୍ସସ୍, ସେଇଥିରୁ ତଥ୍ୟ କହୁଛି ଯେ ଆମ ରାଜ୍ୟର ପାଖାପାଖି 88% ପରିବାର ମାସକୁ ମାତ୍ର 5000 ଟଙ୍କା ବା ତାଠାରୁ କମ୍ ରୋଜଗାର କରନ୍ତି। 88% ଲୋକ ଆମର ପରିବାର, ଆମର ଏଇଟା ସରକାରୀ ତଥ୍ୟ, ସେନ୍ସସ୍ ତଥ୍ୟ କହୁଛି, 88% ଲୋକମାନେ ମାସକୁ 5000 ଟଙ୍କା ଠାରୁ କମ୍ ରୋଜଗାର କରିପାରୁଛନ୍ତି। ତା ସହିତ ହେଲା ଆମେ ଦେଖୁଛେ ଯେ ଆମର 54,199 ଲୋକ ଆମ ରାଜ୍ୟରେ ଭିକ୍ଷାବୃତ୍ତି କରିକି ମଧ୍ୟ ଚଳିଥାନ୍ତି। ଆଉ ତା ସହିତ ହେଲା ଆମେ ଦେଖୁଛେ 36.19 ପ୍ରତିଶତର ପରିବାର ଆମ ରାଜ୍ୟରେ ହେଉଛନ୍ତି ଭୂମିହୀନ। ଆଉ ଆମେ ଯଦି ସିଡ୍ୟୁଲ୍ କାଷ୍ଟ ଆଉ ଅନୁସୂଚିତ ଜାତିର ପରିବାରର ଜନସଂଖ୍ୟା ଦେଖିବା, ପପୁଲେସନ ଦେଖିବା, ସିଡ୍ୟୁଲ୍ କାଷ୍ଟ ପପୁଲେସନ ଆମ ରାଜ୍ୟରେ ହେଉଛନ୍ତି 17.1% ଏବଂ ସିଡ୍ୟୁଲ୍ ଟ୍ରାଇବ୍ ବା ଆଦିବାସୀ ଜନସଂଖ୍ୟା ହେଉଛି ପାଖାପାଖି ଆମର 23%, 22.8%, ଏମିତି 23%। ତେଣୁ ସାଧାରଣତଃ ଆମେ ଦେଖୁଛେ ଯେ ଆଦିବାସୀ ଏବଂ ଯେଉଁମାନେ ସିଡ୍ୟୁଲ୍ କାଷ୍ଟ, ସେମାନେ ଅନେକାଂଶ ଲୋକ ପରିବାର ହେଉଛନ୍ତି ଭୂମିହୀନ। ସରକାରୀ ତଥ୍ୟ କହୁଛି 36.19% ଭୂମିହୀନ ଏବଂ ମୁଁ କହିଲି ଯେ ପାଖାପାଖି 88% ଲୋକ 5000 ଟଙ୍କାରୁ କମ୍ ରୋଜଗାର କରନ୍ତି ମାସକୁ। ତ ଆଉ ତେଣୁକରି ଏଇଟା ଗୋଟେ ବହୁତ ବଡ଼ ତଥ୍ୟ ଯେ କାରଣ ଯେହେତୁ ଅନେକ ଭୂମିହୀନ ଅଛନ୍ତି ଆଉ ଅନେକ ଲୋକଙ୍କର ରୋଜଗାର କମ୍ ଥାଏ, ତ ସେମାନଙ୍କର ଖାଦ୍ୟ ସୁରକ୍ଷା ସେମାନଙ୍କୁ ଯୋଗାଇ ଦେବା ସ୍ୱାଭାବିକ ରହିବା କଥା। ତା ସହିତ ଆମେ ଦେଖୁଛେ, ଆମେ ଯଦି ସରକାରୀ ତଥ୍ୟ ଦେଖୁଛେ, ଯେଉଁମାନଙ୍କର ବି ଭୂମି ଅଛି, 36% ମୁଁ କହିଲି ଯେ ଯେଉଁମାନଙ୍କର ଭୂମିହୀନ, ଆଉ ଯେଉଁମାନଙ୍କର ଭୂମି ଥିଲେ ମଧ୍ୟ ଆକ୍ଚୁଆଲି ସେଇଥିରୁ ଯେଉଁମାନଙ୍କର ଚାଷ ଜମି ଅଛି ବା ଭୂମି ଅଛି, ତ ସେଇମାନଙ୍କ ଭିତରେ ଆମେ ଦେଖୁଛେ ଯେ ପାଖାପାଖି 72% ଲୋକମାନଙ୍କର ଯେଉଁମାନଙ୍କର ଚାଷ ଜମି ଅଛି, ସେମାନେ ହେଉଛନ୍ତି ଅତି କ୍ଷୁଦ୍ର ଚାଷୀ। ତାମାନେ ହେଲା ଯେ ମାନେ ସ୍ମଲ୍ ହୋଲ୍ଡିଂ ତାଙ୍କର ଅଛି ବୋଲି କହୁଛେ। ସେମାନଙ୍କର ଜମି 1 ଏକରରୁ କମ୍ ଅଛି। ତ ଏତିକି ଯଦି ଜମି ଥିବ, ସେମାନଙ୍କର କେବେ ହେଲେ ସବୁ ମାନେ ପର୍ଯ୍ୟାପ୍ତ ପରିମାଣରେ ଧାନ ଚାଉଳ ହେବ ନାହିଁ ତାଙ୍କର ଖାଇବା ପାଇବା ପାଇଁ ବର୍ଷ ସାରା। ତେଣୁ ଏଇ ପରିସ୍ଥିତିରେ ଆମେ ଦେଖୁଛେ ରାଜ୍ୟ ସରକାର ଆମର ଏତେ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦେଉଛନ୍ତି, ଖାଦ୍ୟ ସୁରକ୍ଷା ଯୋଗାଇ ଦେଉଛନ୍ତି। ତ ଏଇଟା ହେଲା ଆମ ତଥ୍ୟ ଯେ ଏତେ ଲୋକ କାହିଁକି ଆମ ରାଜ୍ୟରେ ପାଉଛନ୍ତି। କାରଣ ସେମାନେ ହେଲେ ଅଧିକାଂଶ ଲୋକ ଗରିବ, ଅଧିକାଂଶ ଲୋକ ଭୂମିହୀନ। ଏବଂ ଏଇଟା ଆମର ସବୁ ରାଜ୍ୟରେ ଅନ୍ୟ ରାଜ୍ୟ ତୁଳନା ଯଦି କରିବା, ଆମ ରାଜ୍ୟରେ ସବୁଠୁ ଅଧିକ ଏଇ କଥାଟା। ଆଉ ଯେଉଁମାନଙ୍କର ଜମି ଅଛି, ସେମାନଙ୍କର ବହୁତ କମ୍ ଜମି ଅଛି, ଯାହାଫଳରେ ଖାଇବା ପିଇବା ପର୍ଯ୍ୟାପ୍ତ ହେଉନାହିଁ। ତେଣୁକରି ରାଜ୍ୟ ସରକାର ଏ ସମସ୍ତଙ୍କୁ ଟଙ୍କାକିଆ ଚାଉଳ ଯୋଗାଇ ଦେଉଛନ୍ତି। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଭୂମିକା ଅଛି ଆଉ ଟଙ୍କାକିଆ ଚାଉଳ ଅଧିକାଂଶ ଲୋକ ପାଉଛନ୍ତି। ତାପରେ ଆମେ ଯେଉଁ ଆଲୋଚନା କରିବା ଯେ ଆମର ତାର ପରିଣାମ କ'ଣ, ଯେ ଟଙ୍କାକିଆ ଚାଉଳ ଯଦି ଏତେ ଲୋକ ପାଇଲେ ତ ତାର ପରିଣାମ କ'ଣ ହେଲା? ତ ସାଧାରଣତଃ ବିବାଦୀୟ ମନ୍ତବ୍ୟ ଆସେ ଯେ ଚାଉଳ, ଟଙ୍କାକିଆ ଚାଉଳ ପାଇବା ଫଳରେ ଲୋକମାନେ ଅତି ଅଳସୁଆ ହେଇଗଲେଣି, ସେମାନେ ଆଉ କାମ ଦାମ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ତ ସେଇଠି ମୁଁ ଏଇଥିରେ ଆଦୌ ସହମତ ପ୍ରକାଶ କରୁନାହିଁ। ତ ମୁଁ ପ୍ରଥମେ ତାର କିଛିଟା ଭଲ ଯେଉଁଟା ଦିଗ ତା ଉପରେ ମୁଁ ଆଲୋଚନା କରିବି। ତ ପ୍ରଥମଟି ହେଲା ଯେ ଖାଦ୍ୟ ସୁରକ୍ଷା ଆଇନ ଆସିବା ଫଳରେ, ଟଙ୍କାକିଆ ଚାଉଳ ଆମର ଲୋକମାନଙ୍କୁ ମିଳିବା ଫଳରେ ଆମେ ଦେଖୁଛେ ଆମ ରାଜ୍ୟରେ ଅନାହାର ମୃତ୍ୟୁ ଆଉ ନାହିଁ, ପ୍ରାୟତଃ ନାହିଁ ବୋଲି ଆମେ କହିପାରିବା। କାରଣ ଆମେ କିଛି ବର୍ଷ ପୂର୍ବେ ଦେଖୁଥିଲେ, ଖବରକାଗଜରେ ଆମେ ଦେଖୁଥିଲେ, ଅଧିକାଂଶ ଏଇ ଯେଉଁ ଶୀତଦିନେ ପୂର୍ବରୁ, ଧାନ ଅମଳ ପୂର୍ବରୁ ଅନେକ ଲୋକ ଖାଇବାକୁ ନ ପାଇ ଅନାହାର ମୃତ୍ୟୁର ଶିକାର ହୁଅନ୍ତି। ଆଉ ଅନେକ ସମୟରେ ଆମେ ଦେଖିଛେ ଆଦିବାସୀ ଅଞ୍ଚଳରେ ମାନେ ସେମାନେ ଜଙ୍ଗଲୀ ଖାଦ୍ୟ ଖାଇ ସେମାନଙ୍କର ଖାଦ୍ୟ ବିଷାକ୍ତ ହେଇ ମରିବାର ମଧ୍ୟ ଆମେ ଦେଖିଛେ, ଯେଉଁଟା ଆମ୍ବ ଟାକୁଆ ବା କୋଇଲି ଖାଇକି ମଧ୍ୟ ଅନେକ ଲୋକ ବିଷାକ୍ତ ଖାଦ୍ୟ ଖାଇ ମରିବାର ଆମେ ବି ଖବର ଶୁଣିଛେ। ବା ଅପପୁଷ୍ଟି, ଆମର ଯେଉଁ ନଗଡ଼ା ଅଞ୍ଚଳ ଅନାହାର ଅପପୁଷ୍ଟି ରୋଗ କଥା ଆମେ ମଧ୍ୟ ଶୁଣିଛେ। ତେଣୁକରି ଏଇସବୁ କଥା ଆମେ ଯଦି ଦେଖୁଛେ, ସେଇ ସବୁ ମୁଁ କହିବି ଯେ ଯଦି ଅପପୁଷ୍ଟି ଏବେ ବି ଆମ ରାଜ୍ୟରେ ଅଛି, କିନ୍ତୁ ଅନାହାର ମୃତ୍ୟୁ ଆମ ରାଜ୍ୟରେ ବର୍ତ୍ତମାନ ପ୍ରାୟତଃ ନାହିଁ ବୋଲି ଆମେ କହିପାରିବା। ସେଇଟା ହେଲା ପ୍ରଥମ ପ୍ରଭାବ, ଯେଉଁଟା ସୁପ୍ରଭାବ ବୋଲି ଆମେ କହିପାରିବା ଯେ ରାଜ୍ୟରେ ଅନାହାର ମୃତ୍ୟୁ ବର୍ତ୍ତମାନ ଲୋପ ପାଇଯାଇଛି ବୋଲି ଆମେ କହିପାରିବା। ଦ୍ୱିତୀୟ ଦିଗଟି ହେଲା ଯେ ଯେଉଁଟା ତାର ଭଲ ପରିଣାମ ବୋଲି ମୁଁ ଭାବୁଛି, ସେଇଟା ହେଲା ଶ୍ରମିକମାନଙ୍କୁ ସମ୍ମାନ ମିଳିଛି। ଶ୍ରମିକମାନଙ୍କୁ କେମିତି ସମ୍ମାନ ମିଳିଛି? ଆପଣମାନେ ଦେଖିଥିବେ ଯେ ସାଧାରଣତଃ ଏଇ ଯେଉଁ ଧାନ ଅମଳ ପୂର୍ବରୁ ଆମର ଆଶ୍ୱିନ ଆଉ କାର୍ତ୍ତିକ ମାସ ସମୟରେ ଯେଉଁମାନେ ଭୂମିହୀନ ଆଉ ଗ୍ରାମାଞ୍ଚଳରେ ବସବାସ କରନ୍ତି, ସେମାନଙ୍କୁ କାମ ଦାମ ମିଳେ ନାହିଁ। ତ ସେମାନେ କ'ଣ କରନ୍ତି? ଅଧିକାଂଶ ସମୟରେ ତାଙ୍କର ଖାଦ୍ୟ ସରିଯାଏ, ଧାନ ଚାଉଳ ସରିଯାଇଥାଏ, ସେମାନେ ଗାଁର ଯେଉଁମାନେ ସାହୁକାର ବା ଯାହାର ଅଧିକା ଜମିବାଡ଼ି ଥାଏ, ସେମାନଙ୍କ ପାଖକୁ ଯାଆନ୍ତି ସେମାନେ ଧାନ ଆଉ ଚାଉଳ ମାଗିବା ପାଇଁ। ତ ସେମାନେ ସାଧାରଣତଃ କୁହନ୍ତି, ଆଜ୍ଞା, ଆପଣ ଆମକୁ ଧାନ ଚାଉଳ ଦେଇଥାନ୍ତୁ ବସ୍ତାଟେ ବା କ'ଣ, ଆଉ ଯେତେବେଳେ ଆମର ଧାନ ଅମଳ ହେବ ବା ମୁଁ ଯେତେବେଳେ ଆପଣଙ୍କ ଧାନ କାମ ହେବ, ସେତେବେଳେ ମୁଁ ଆପଣଙ୍କ ଜମିରେ କାମ କରିଦେବି ବା ଆପଣଙ୍କୁ ମୁଁ ଚାଉଳ ଫେରସ୍ତ ଦେଇଦେବି। ତ ଏଇ କଥାଟା ସାଧାରଣତଃ ହୁଏ। ସେମାନେ ତ ଫେରେଇ ପାରିବେ ନାହିଁ ଚାଉଳ। ସାଧାରଣତଃ ସେମାନେ ଧାନ ଆଣନ୍ତି ଆଉ କୁହନ୍ତି ଯେ ଆଜ୍ଞା, ଆପଣଙ୍କର ଆମେ କାମ କରିକି ସୁଝିଦେବୁ। ତ ତେଣୁ ଏଇ ପରିସ୍ଥିତି କ'ଣ ହେଲା, ଯେତେବେଳେ ଜଣେ ଖାଇବାକୁ ନ ପାଇ ଯାଇକି ଗୋଟେ ଲୋକ ପାଖରେ ପହଞ୍ଚୁଛି ଯେ ଆଜ୍ଞା, ଆମର ଖାଇବାକୁ ନାହିଁ, ଆପଣ ମୋତେ ସାହାଯ୍ୟ କରନ୍ତୁ ଆଉ ମୁଁ ଆପଣଙ୍କର କାମ କରିଦେବି, ତ ସେଇଠି କ'ଣ ହେବ ଯେ ଯେଉଁମାନେ ଜମିଦାର ଲୋକ ବା ଯେଉଁମାନଙ୍କର ଧନୀ ଘରର ଲୋକ ଯେଉଁମାନେ, ସେମାନେ ଶ୍ରମିକକୁ ଶୋଷଣ କରନ୍ତି ବୋଲି ମୁଁ କହିପାରିବି ଆକ୍ଚୁଆଲି। କାରଣ ତାର କାରଣ ହେଲା ଯେ ସେମାନେ ଯେହେତୁ ଶ୍ରମିକ ତାର ପେଟ ପାଇଁ ଯାଇକି ପହଞ୍ଚିଛି ତା ପାଖରେ, ତ ସେମାନେ ସେ ଶ୍ରମିକ କୌଣସି ବି ପରିସ୍ଥିତି ତା ପାଇଁ କାମ କରିବାକୁ ରାଜି ହେବ। ତାର ଇଚ୍ଛା ନଥିଲେ ମଧ୍ୟ ସେ କାମ କରିବା ପାଇଁ ବାଧ୍ୟ। ଏଇଥିପାଇଁ ବାଧ୍ୟ ଯେ ଯଦି ସେମାନେ କାମ ନ କରେ, ତାହେଲେ ତାକୁ ଖାଇବାକୁ ତା ପିଲାମାନେ ନ ଖାଇ ଭୋକରେ ଶୋଇବେ। ତ କିନ୍ତୁ ଯେତେବେଳେ ନିଜ ଘରେ ଖାଦ୍ୟ ଅଛି, ତ କେବେ ହେଲେ ଏଇ କଥା ହେବ ନାହିଁ। ଆପଣମାନେ ଦେଖୁଥିବେ, ଆଜିକାଲି ହୁଏତ ଗାଁ ମାନଙ୍କରେ ଏଇ ପରିସ୍ଥିତି ଉପୁଜୁଛି ନାହିଁ। କୌଣସି ଲୋକ ଯାଇକି କାହା ଘରେ ପହଞ୍ଚୁନାହିଁ, ଥାଳି ତାଟିଆ ବା ଲୁଗା, ନୂଆ ଲୁଗା ବା କଂସା ବାସନ ନେଇକି ପହଞ୍ଚୁନାହିଁ, ଆଜ୍ଞା, ଏଇଟା ବନ୍ଧା ରଖିକି ମୋତେ କିଛି ପଇସା ଦିଅନ୍ତୁ, ମୁଁ ସେଥିରେ ଡାଲି ଚାଉଳ କିଣିବି ବା ଚାଉଳ କିଣିକି ନେବି ବା ଆପଣ ସେଥିରେ ମୋତେ ଚାଉଳ ଦିଅନ୍ତୁ ବୋଲି କହିକି। ତା କାରଣ ହେଲା ଆମର ସମସ୍ତଙ୍କ ଘରେ ବର୍ତ୍ତମାନ ଅଛି। ତେଣୁ ଏଇଟା ହେଲା ପ୍ରଥମ ସମ୍ମାନ ମିଳିଲା। ତ ତେଣୁକରି ଆଉ ଗୋଟେ କଥା ହେଲା ଯେ ଯେହେତୁ ବର୍ତ୍ତମାନ ଶ୍ରମିକମାନଙ୍କୁ ଚାଉଳ ମିଳିଲା, ତ ବର୍ତ୍ତମାନ ଶ୍ରମିକ ନିଜେ ନିଷ୍ପତ୍ତି ନେବ ମୁଁ ଯେ କେଉଁଠି କାମ କରିବି ଆଉ କେଉଁଠି କାମ ନ କରିବି। ତାର କାରଣ ହେଲା, ଆମେ ଅନେକ ସମୟରେ ଦେଖିଛେ ଅନେକ ସାହୁକାର ବା ଜମିଦାର ଘର ଲୋକ ବା ଅନେକ କଣ୍ଟ୍ରାକ୍ଟର, ସେମାନେ ଶ୍ରମିକମାନଙ୍କୁ ଶୋଷଣ କରନ୍ତି, ଅଧିକ କାମରେ, ଅଧିକ ଘଣ୍ଟା କାମରେ ଲଗାନ୍ତି। ତା ସହିତ ସେମାନେ ସେମାନଙ୍କୁ କମ୍ ମଜୁରୀ ଦିଅନ୍ତି। ଆପଣମାନେ ଦେଖିଥିବେ, ଆମର ଯେଉଁମାନେ ଅନୁନ୍ନତ ଜିଲ୍ଲା ଗୁଡ଼ାକରେ ଏବେ ବି ସରକାରୀ ମଜୁରୀ ଅନେକ ଶ୍ରମିକମାନେ ପାଇନଥାନ୍ତି। ଇଟା ଭାଟିର ଯେଉଁମାନେ ଶ୍ରମିକମାନେ ଆପଣମାନେ ଦେଖିଛନ୍ତି କାମ କରନ୍ତି, ସେମାନେ ଅତି ଖରାପ ପରିସ୍ଥିତିରେ କାମ କରନ୍ତି। ସେମାନେ ସାଧାରଣତଃ ଗୋତି ଶ୍ରମିକ ଭଳିଆ କାମ କରିଥାନ୍ତି। ବାପା, ପୁଅ, ମା, ଝିଅ ସମସ୍ତେ ଯାଇକି ଇଟା ଭାଟିରେ କାମ କରିଥାନ୍ତି କିଛି ମାତ୍ର ପଇସା ପାଇଁ, ଆଉ ସେମାନେ ଶୋଷିତ ହେଇଥାନ୍ତି। ତେଣୁକରି ଏଇସବୁ କଥାଟା କାହିଁକି? କାରଣ ଯେହେତୁ ଜଣଙ୍କର ଖାଦ୍ୟ ନାହିଁ ଆକ୍ଚୁଆଲି ଘରେ, ତ ଜଣେ ଏଇସବୁ ପରିସ୍ଥିତି ସାମ୍ନା କରିବାକୁ ବାଧ୍ୟ ହେବ। ତ କିନ୍ତୁ ଆମେ ଯଦି ଖାଦ୍ୟ ଜଣଙ୍କ ଘରେ ପର୍ଯ୍ୟାପ୍ତ ପରିମାଣରେ ଅଛି, ତ ଜଣେ ଯଦି ଶ୍ରମିକ ବା ସାହୁକାର ସେ ଠିକ୍ ଭାବରେ ବ୍ୟବହାର କରୁନାହିଁ ଶ୍ରମିକକୁ, ତାହେଲେ ସେ ଶ୍ରମିକ ଆଉ ଯିବ ନାହିଁ ସେ କାମ କରିବା ପାଇଁ, ବା ସିଏ ମାଟି କାଦୁଅ ତାର ଯେଉଁଟା ପସନ୍ଦ ନାହିଁ ସେ କାମ ସେ ନ କରି ତାକୁ ଯେଉଁ କାମଟା ପସନ୍ଦ ହେଉଥିବ ସେ ସେ କାମଟା କରିବ। ତ ତେଣୁ ଏଇ ଯେଉଁ ବର୍ତ୍ତମାନ ଶ୍ରମିକମାନଙ୍କୁ ମୁଁ କହିବି ଏଇଥିପାଇଁ କେବଳ ସମ୍ମାନ ମିଳିଛି। ଆପଣମାନେ ଦେଖୁଥିବେ ଗାଁର କେଉଁ ଲୋକମାନେ ବର୍ତ୍ତମାନ କହୁଛନ୍ତି ଟଙ୍କା ଚାଉଳ ଫଳରେ ଲୋକମାନେ ଅଳସୁଆ ହେଇଗଲେ। ଆପଣମାନେ ଦେଖିବେ ସାଧାରଣତଃ ଯେହେତୁ ଏଇଟା ଆସେ ଆମର ଗୋଟେ ସାମନ୍ତବାଦୀ ମାନସିକତାରୁ ଆସେ। ତ ଯେଉଁମାନେ ଆଗରୁ ଶ୍ରମିକମାନଙ୍କୁ ଅତି ଖରାପ ବ୍ୟବହାର କରୁଥିଲେ, ଆପଣ ଦେଖୁଥିବେ ଛି ଛାକରା ଭାବେ ଖରାପ କଥାବାର୍ତ୍ତା ବି ଅତି ଖରାପ କରନ୍ତି ଶ୍ରମିକମାନଙ୍କୁ। ଆଉ ତ ସେଇ ପ୍ରକାର ଯେହେତୁ ଆଉ ଆଜିକାଲି କରିପାରୁନାହାନ୍ତି, ତାକୁ ନେଇକି ଆମର ଯେଉଁମାନେ ଗ୍ରାମାଞ୍ଚଳର ଯେଉଁମାନେ ସାହୁକାର ଲୋକ, ସେମାନେ ହୁଏତ ଏଇଥିପାଇଁ ବିଚଳିତ ଯେ ଆମର ଟଙ୍କାକିଆ ଚାଉଳ ଫଳରେ ଲୋକମାନେ ଅଳସୁଆ ହେଇଯାଇଛନ୍ତି। ତ ସେଇଟା ଠିକ୍ କଥା ନୁହେଁ। ତ କାହିଁକି ମୁଁ ଏ କଥା କହୁଛି ଠିକ୍ କଥା ନୁହେଁ? ଆମର ଯେଉଁମାନେ ଟଙ୍କାକିଆ ଚାଉଳ ପାଉଛନ୍ତି ସେମାନେ ଏବେ ବି କାମ ଖୋଜୁଛନ୍ତି, କିନ୍ତୁ ସେମାନେ କାମ ଖୋଜୁଛନ୍ତି ଯେଉଁଠି ତାଙ୍କୁ ଜଣେ ଲୋକ ଠିକ୍ ସେ ବ୍ୟବହାର କରିବ, ତାଙ୍କୁ ଠିକ୍ ସମୟରେ କାମ କରିବି ଛାଡ଼ିଦେବ, ଆଉ କିଛି ଖାଇବା ପିଇବା ବି ସୁବିଧା ଦେବ। ତ ଏଇସବୁ ପ୍ରକାର ସେମାନେ ଦେଖୁଛନ୍ତି। ଆପଣମାନେ ଯଦି ପ୍ରକୃତରେ ଆମ ଯଦି ରାଜ୍ୟର ଲୋକ ଅଳସୁଆ ହେଇଯାଇଥାନ୍ତେ, ତାହେଲେ ଆମ ରାଜ୍ୟର ଲୋକମାନେ ଅନ୍ୟ ରାଜ୍ୟକୁ କେମିତି ଯାଉଛନ୍ତି? ଲକ୍ଷ ଲକ୍ଷ ଲୋକ ଆମ ରାଜ୍ୟ ଅନ୍ୟ ରାଜ୍ୟକୁ ଯାଉଛନ୍ତି କାମ କରିବା ପାଇଁ। ତାର କାରଣ ହେଲା ଯେ ପ୍ରାୟତଃ ଲୋକମାନେ ପାଣି କାଦୁଅ ବା ମାଟି ବୁହା କାମ ଯେଉଁଗୁଡ଼ାକ କଠିନ ପରିଶ୍ରମ କରିବାକୁ ସେ କାମ କରିବାକୁ ଚାହାନ୍ତି ନାହିଁ। ଏଇଟା ସ୍ୱାଭାବିକ କଥା, କାରଣ ସମସ୍ତେ ଚାହାନ୍ତି କିଛି କୁଶଳୀ ବା ଅର୍ଦ୍ଧକୁଶଳୀ କାମ କରିବେ ଯେଉଁଥିରେ କିଛି ଅଧିକା ପଇସା ମିଳିବ, ଆଉ ଯେଉଁଠି କାମ କରିବାର ଗୋଟେ ବାତାବରଣ ଭଲ ଥିବ, ଆଉ ତାଙ୍କୁ ସବୁ ସୁବିଧା ସେଠି ମିଳିପାରୁଥିବ। ତ ସେଇ ପ୍ରକାର କାମ କରିବାକୁ ସମସ୍ତେ ଚାହାନ୍ତି। ଯାହାଫଳରେ କି ଆମର ରାଜ୍ୟର ଲୋକମାନେ ଆପଣ ଦେଖିଥିବେ ଆଦିବାସୀ ଅଞ୍ଚଳର ଲୋକମାନେ ସହରକୁ ଆସନ୍ତି, ଭୁବନେଶ୍ୱର, କଟକ ଆସନ୍ତି, କାମ କରନ୍ତି, ବା ଜିଲ୍ଲାର ଯେଉଁ ମୁଖ୍ୟାଳୟକୁ ଆସି କାମ କରନ୍ତି। ସେମିତିକା ରାଜ୍ୟର ବିଭିନ୍ନ ଜିଲ୍ଲାର ଲୋକମାନେ ଅନ୍ୟ ରାଜ୍ୟକୁ ଯାଆନ୍ତି, ଅନ୍ୟ ଦେଶକୁ ବି ଯାଉଛନ୍ତି ବିଭିନ୍ନ କାମ କରିବା ପାଇଁ। ତେଣୁକରି ଅଳସୁଆ ହେଲେ କେମିତିକା? ଯଦି ବିଭିନ୍ନ ରାଜ୍ୟକୁ ଯାଇକି ଲୋକମାନେ କାମ କରୁଛନ୍ତି, ତାହେଲେ ସେମାନେ ବାସ୍ତବରେ ଅଳସୁଆ ହେଇନାହାନ୍ତି। ଯେହେତୁ ଅଧିକାଂଶ ଲୋକ ବର୍ତ୍ତମାନ ଶିକ୍ଷିତ ହେଉଛନ୍ତି, ସମସ୍ତଙ୍କର ଗୋଟେ ଯେଉଁ ଅଭିଳାଷା ବର୍ତ୍ତମାନ ବଢ଼ିଛି ଯେ ଆମେ ଭଲ କାମ କରିବୁ, ଯେ ଅର୍ଦ୍ଧକୁଶଳୀ ବା କୁଶଳୀ, ଯେଉଁଠିକି ଭଲ ମଜୁରୀ ମିଳୁଥିବ। ମାଟି ବୁହା କାମ ପାଇଁ ମେସିନ୍ ଆସିଛି, ଯନ୍ତ୍ର ଆସିଛି, ଟ୍ରାକ୍ଟର ଆସିଗଲା, ଜେସିବି ଆସିଗଲା। ତେଣୁ ସେଇ ସବୁ କାମ ଗୁଡ଼ାକ ଯନ୍ତ୍ର କରିପାରିବ। ତେଣୁ ସେଇଠି ମଣିଷ କାହିଁକି କରିବ? ଯେଉଁଠି ବି କମ୍ ଆବଶ୍ୟକତା, ଯେଉଁଠି ନିହାତି ମଣିଷ ଦରକାର ବା ଶ୍ରମିକ ଦରକାର, ତ ସେଇଠି ଆମେ ଯଦି ଗୋଟେ ଶ୍ରମିକକୁ ନିଯୁକ୍ତି କରୁଛେ, ତାହେଲେ ଆମେ ଉଚିତ ବ୍ୟବହାର କରିବା ଦରକାର ଶ୍ରମିକ ସହିତ ଏବଂ ତାକୁ ଆମେ ଉଚିତ ପଇସା ଦେବା ଦରକାର। ଆମେ ଏବେ ବି ଦେଖୁଛେ ରାୟଗଡ଼ା ବା ବିଭିନ୍ନ ଯେଉଁ ଅନୁନ୍ନତ ଜିଲ୍ଲା, ସେଇ ଜିଲ୍ଲା ଗୁଡ଼ାକରେ ଆମେ ଦେଖୁଛେ ଯେ ଶ୍ରମିକମାନେ ଶୋଷଣ ଏବେ ବି ହେଉଛନ୍ତି, ତାଙ୍କୁ ସର୍ବନିମ୍ନ ମଜୁରୀ ମିଳିପାରୁନାହିଁ। ତ ତେଣୁକରି ମୁଁ କହିବି ଯେ ପ୍ରକୃତରେ ଶ୍ରମିକମାନେ ଅଳସୁଆ ହେଇନାହାନ୍ତି, କାମ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନେ ସମ୍ମାନର ସହିତ କାମ କରିବା ପାଇଁ ଚାହୁଁଛନ୍ତି। ଟଙ୍କାକେ ଚାଉଳ ଏଇଟା ହେଉଛି ସବୁଠୁ ବଡ଼ ପ୍ରଭାବ। ତ ଏଇଟା ଆମେ ଦେଖିବା ଯେ କେରଳ ଭଳିଆ ରାଜ୍ୟରେ ଯଦି ଆପଣମାନେ ଗୋଟେ ଶ୍ରମିକକୁ କାମ କରିବାକୁ ଆଣୁଛନ୍ତି, ତାହେଲେ କେରଳର ସର୍ବନିମ୍ନ ମଜୁରୀ ଆମ ରାଜ୍ୟର ମଜୁରୀ ଠାରୁ ପ୍ରାୟ 2 ଗୁଣା ହେଇଥାଏ। ତା ସହିତ ସେମାନଙ୍କୁ ଆପଣ ଜଳଖିଆ ଦେବାକୁ ପଡ଼ିବ, ଚା ଦେବାକୁ ପଡ଼ିବ, ଖାଇବାକୁ ବି ଦେବାକୁ ପଡ଼ିବ, ତାପରେ ସେମାନେ କାମ କରିବେ। ସେଇଥିପାଇଁ ବୋଧେ ଯଦିଓ ତାଙ୍କ ରାଜ୍ୟରେ ବି ଖୁବ୍ କମ୍ ଲୋକ ଅଛନ୍ତି, ଶ୍ରମିକ ଶ୍ରେଣୀର ଅଛନ୍ତି, ତେଣୁକରି ତାଙ୍କ ରାଜ୍ୟରେ କାମ କରିବା ପାଇଁ ବିଭିନ୍ନ ଅନ୍ୟ ରାଜ୍ୟର ଲୋକମାନେ ତାଙ୍କ ରାଜ୍ୟକୁ ଯାଆନ୍ତି। ସେଇଥିପାଇଁ ମଧ୍ୟ ସେଇ ଶ୍ରମିକମାନଙ୍କୁ ମଧ୍ୟ ଉଚିତ ବ୍ୟବହାର ମଧ୍ୟ ମିଳିଥାଏ। ତେଣୁକରି ତାଙ୍କ ରାଜ୍ୟରେ ମଧ୍ୟ ଦେଖିବେ କେରଳର ରାଜ୍ୟ ସରକାର ଅନ୍ୟ ରାଜ୍ୟର ପ୍ରବାସୀ ଶ୍ରମିକମାନଙ୍କ ପାଇଁ ମଧ୍ୟ ବିଭିନ୍ନ ଆଇନ ଆଣିଛନ୍ତି। ସେମାନଙ୍କର ସୁରକ୍ଷା କେମିତି ପ୍ରଦାନ କରାଯିବ, ତାଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ବ୍ୟବସ୍ଥା କେମିତି ଦିଆଯାଇପାରିବ, ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସୁବିଧା କରିଛନ୍ତି। ତ ଏଇଟା ହେଲା ଯେ ପ୍ରକୃତରେ ଆମେ ଜାଣିପାରୁଛେ ଯେ ଶ୍ରମିକମାନେ ଅଳସୁଆ ହେଇନାହାନ୍ତି, କାରଣ ବିଭିନ୍ନ ଏବେ ବି ସେମାନେ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଭଲ ମଜୁରୀ ଆଉ ଭଲ ଗୋଟେ ବାତାବରଣରେ ସେମାନେ କାମ କରିବା ପାଇଁ ଚାହାନ୍ତି। ଆଉ ତା ସହିତ ହେଲା ଯେ ଯେଉଁ ଆମେ କହୁଛେ ଯେ ଯଦି ଟଙ୍କାକିଆ ଚାଉଳ ସରକାର ଦେବେ ନାହିଁ, ତାହେଲେ ଚାଉଳ ଗୁଡ଼ା ହବ କ'ଣ? ପ୍ରକୃତରେ ସରକାର ଯଦି ଏବେ ଆମେ କହୁଛେ ଯେଉଁ ଏବେ କୃଷି ବିଲ୍କୁ ନେଇକି ଅନେକ ବାଦ ବିବାଦ ବି ଉପୁଜିଛି ବର୍ତ୍ତମାନ ଆମେ ଦେଖୁଛେ। ତ ମୁଖ୍ୟ ତାର ଯେଉଁ ବିବାଦ ହେଇଛି ଯେ ରାଜ୍ୟ ସରକାର MSP ଦେଇକି, ଆମର କେନ୍ଦ୍ର ସରକାର ବା ରାଜ୍ୟ ସରକାର MSP ଦେଇକି ସେ ଧାନ ଚାଷୀମାନଙ୍କଠାରୁ କିଣିବେ କି ନାହିଁ।
ସମସ୍ତେ ଚାହୁଁଛନ୍ତି ଯେ ଚାଷୀମାନେ ଯେଉଁ ଉତ୍ପାଦନ କରନ୍ତି, ତାର ଗୋଟେ ଉଚିତ ମୂଲ୍ୟ ପାଆନ୍ତୁ ସେମାନେ ଆଉ ତାକୁ ସରକାର କିଣନ୍ତୁ। ଯଦି ସରକାର ଏଇ ଚାଉଳକୁ, ଧାନକୁ କିଣିଲେ, ତାହେଲେ ସରକାର କରିବେ କ'ଣ ଏଇ ଧାନ ଚାଉଳ? ସେ ଚାଉଳ କାହାକୁ ବିକ୍ରି କରିବାକୁ ପଡ଼ିବ। ଯଦି ବିକ୍ରି କରିକି ସେ ପ୍ରଫିଟ୍ କରିବେ, ତାହେଲେ ଏଇଟା ସରକାର କରିବା ଆବଶ୍ୟକତା ନାହିଁ। ତାର କାରଣ ହେଲା, ଯଦି ବ୍ୟବସାୟ କେହି ତ ପ୍ରାଇଭେଟ ଘରୋଇ କମ୍ପାନୀ ମାନେ ବ୍ୟବସାୟ କରିପାରନ୍ତି, ସରକାର କାହିଁକି ବ୍ୟବସାୟ କରିବେ? ତେଣୁକରି ଆଉ ତାପରେ ଆପଣ ଯେଉଁ ଧାନ ଚାଉଳ କିଣୁଛେ, ସରକାର କାହାଠାରୁ କିଣୁଛନ୍ତି? ଧନୀ ଲୋକମାନଙ୍କଠାରୁ, ବଡ଼ ବଡ଼ ଚାଷୀମାନଙ୍କଠାରୁ କିଣୁଛନ୍ତି। ଗରିବ ଲୋକ ତ ଆମର ଏ ଯେଉଁ ସର୍ବନିମ୍ନ ସହାୟତା ମୂଲ୍ୟ ପାଉନାହିଁ, MSP ପାଉନାହିଁ। ତେଣୁକରି ବଡ଼ ଚାଷୀମାନଙ୍କୁ ହିଁ କେବଳ ଏଇ ଯେଉଁ MSPର ଫାଇଦା ପାଉଛନ୍ତି। ତେଣୁ ସରକାର ଯେତେବେଳେ ବଡ଼ ଚାଷୀମାନଙ୍କୁ ଉଚିତ ମୂଲ୍ୟ ଦେଇକି ସହାୟତା କରୁଛନ୍ତି, ସେତେବେଳେ ଗରିବ ଘରର ଯେଉଁମାନେ ଶ୍ରମିକ, ସେମାନଙ୍କୁ ଯଦି ସହାୟତା ଦିଆଗଲା ଚାଉଳ, ତାହେଲେ ଏଥିରେ ଅସୁବିଧା କେଉଁଠି ରହିଲା? ଯଦି ସରକାର ଏଇ ଯେଉଁ ଚାଉଳଟା କିଣିଲେ, ତାହେଲେ ସରକାର ତ ନିଜେ ରଖିକି ତାକୁ ନଷ୍ଟ କରିପାରିବେ ନାହିଁ। ତାକୁ ଉଚିତ ମୂଲ୍ୟରେ, ମାନେ କମ୍ ପଇସାରେ ସମସ୍ତଙ୍କୁ ବାଣ୍ଟି ଦେଉଛନ୍ତି, ଯାହାଫଳରେ ସମସ୍ତେ ଖାଦ୍ୟ ସୁରକ୍ଷା ପାଇଲେ ଆଉ ତାଙ୍କ ପେଟ ପାଇଁ କାହା ପାଇଁ ତାଙ୍କର ନିଜ କାହା ଆଗରେ ମୁଣ୍ଡ ନୁହାଇବାକୁ ପଡ଼ିବ ନାହିଁ। ଏଇ ପ୍ରକାର ବ୍ୟବସ୍ଥା ମଧ୍ୟ ହେଲା। ତେଣୁକରି ଯେଉଁ ଲୋକମାନେ, ଯେଉଁ ବଡ଼ ଚାଷୀମାନେ ସରକାରଙ୍କର ସହାୟତା ପାଉଛନ୍ତି ଏଇ ଯେଉଁ ସର୍ବନିମ୍ନ ମୂଲ୍ୟର, ସେମାନେ ହିଁ ଆମର ସମାଲୋଚନା କରୁଛନ୍ତି ଯେଉଁମାନେ ଶ୍ରମିକମାନଙ୍କୁ ଯେ ସେମାନେ ଟଙ୍କାକିଆ ଚାଉଳ ପାଇବା ଯୋଗୁଁ ଆମ ଜମିରେ ଆଉ ସେମାନେ କାମ କରିବାକୁ ଆସୁନାହାନ୍ତି। ବାସ୍ତବରେ ସେୟା ନୁହେଁ। ତେଣୁକରି ଆମେ ଦେଖୁଛେ ଯେ ଏଇଟା ଗୋଟେ ସବସିଡି କଥା। ଆମେ ଦେଖିପାରିବା ଯେ ସବସିଡି ପ୍ରକୃତରେ ପାଉଛି କିଏ? ସେ ଧନୀ ଲୋକ। ଯେମିତି କହିଲେ, ଧନୀ ଚାଷୀ ତାର ଉଚିତ ମୂଲ୍ୟ ପାଇଁ ସରକାରକୁ ବିକ୍ରି କରୁଛନ୍ତି, ତାର ଫାଇଦା ନେଉଛନ୍ତି ସରକାରଙ୍କ ଠାରୁ। ତ ସେମିତିକା ଗରିବ ଲୋକ ମଧ୍ୟ କିଛି ତାର ପାଇବାର ଅଧିକାର ରହିଛି, ହକ୍ ରହିଛି। ଆଉ ରହିଲା ଯେ ସବସିଡି କଥା, ଆମେ ଦେଖିବା ଯେ ପ୍ରକୃତରେ ଗରିବ ଲୋକଟି ସବୁଠୁ କମ୍ ସବସିଡି ପାଇଥାଏ ଆଉ ଧନୀ ଲୋକ ହିଁ ସବୁଠୁ ଅଧିକା ସବସିଡି ପାଇଥାନ୍ତି। ସେଟା କେମିତି ହେଇଥାଏ? ଧନୀ ଲୋକମାନେ ହିଁ କେବଳ ଉଚ୍ଚତର ଶିକ୍ଷାକୁ ଯାଇପାରିଥାନ୍ତି। ତ ଆମେ ଯେତେବେଳେ ଉଚ୍ଚ ଶିକ୍ଷା ପାଇବାକୁ ଯାଇଥାଏ, ସେଠି ଯେଉଁ ଶିକ୍ଷା ଗୁଡ଼ାକ ସବୁଠି ସବସିଡାଇଜ ହେଇଥାଏ। ସରକାର ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ସେଥିପାଇଁ ଆମେ କମ୍ ପଇସାରେ ଶିକ୍ଷା ଲାଭ କରିପାରୁଛେ। ଯେଉଁମାନେ ଘରୋଇ କ୍ଷେତ୍ରରେ ଶିକ୍ଷା ପାଉଛନ୍ତି, ସେମାନେ ନିଜ ପଇସା ଖର୍ଚ୍ଚ କରୁଛନ୍ତି, ସେଇଟା ଅଲଗା କଥା। କିନ୍ତୁ ସାଧାରଣ ଆପଣ ଦେଖିବେ, ଯେଉଁମାନେ ମେଡ଼ିକାଲ ପଢ଼ୁଛନ୍ତି ବା ଇଞ୍ଜିନିୟର ପଢ଼ୁଛନ୍ତି, ଯେଉଁମାନେ IIT ପଢ଼ୁଛନ୍ତି, ଏମ୍ସରେ ପଢ଼ୁଛନ୍ତି ବା ଯେଉଁମାନେ ଡାକ୍ତରୀ ପାଠ ପଢ଼ୁଛନ୍ତି, ତ ସେଇମାନଙ୍କ ଯେଉଁ ପାଠପଢ଼ା, କିଏ ପାଠ ପଢ଼େ ସେଠି? ଅଧିକାଂଶ ଧନୀ ଘର ପିଲାମାନେ ପାଠ ପଢ଼ି ପାରୁଛନ୍ତି ବା ଆମେ କହିବା ଯେଉଁମାନେ ସ୍ୱଚ୍ଛଳ ପରିବାର, ମାନେ ପରିବାର ପିଲାମାନେ ପାଠ ପଢ଼ି ପାରୁଛନ୍ତି। ତ ସେଇମାନଙ୍କ ପାଠପଢ଼ାଟା ସରକାର ସବସିଡି ଦିଅନ୍ତି। ତେଣୁ ତାଙ୍କ ପାଠପଢ଼ାରେ ସରକାର ଯେହେତୁ ଅବଦାନ କରୁଛନ୍ତି, ସେମାନେ ତ ଅଳସୁଆ ହେଉନାହାନ୍ତି। ସବସିଡି ପାଇକି ସେମାନେ ତ ଅଳସୁଆ ହେଇପାରୁନାହାନ୍ତି। ତେଣୁ ଟଙ୍କାକିଆ ଚାଉଳ ପାଇଗଲେ କିଛି ମାନେ ଯେଉଁଟା କେବଳ ତାଙ୍କ ପେଟ ହିଁ ପୁରିଯିବ, ତରକାରୀ ପାଇଁ ତ ପୁଣି ପଇସା ଦରକାର। ତ ତା ପାଇଁ ତ ଲୋକ କାମ କରିବାକୁ ପଡ଼ିବ ଆକ୍ଚୁଆଲି। ତେଣୁକରି ଆମେ କେମିତି କହିପାରିବା ଯେ ଟଙ୍କାକିଆ ଚାଉଳ ଯୋଗୁଁ ଲୋକମାନେ ଅଳସୁଆ ହେଇଗଲେ? ପ୍ରକୃତରେ ଯେଉଁ ସବସିଡି ଯୋଗୁଁ କେହି ଅଳସୁଆ ହେଇନାହାନ୍ତି। ମୁଁ କହିବି ଯେ ପ୍ରକୃତରେ ଆମର ଯେଉଁ ଟଙ୍କା ଚାଉଳ ଦେବା ଫଳରେ ଆମର ଯେଉଁ ଅନାହାର ମୃତ୍ୟୁଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ତା ସହିତ ଶ୍ରମିକମାନଙ୍କୁ ସମ୍ମାନ ମିଳିଛି। ଶେଷରେ ମୁଁ ଏହା କହିବାକୁ ଚାହିଁବି ଯେ ପ୍ରକୃତରେ ଆମେ ଯଦି ଚାହୁଁଛେ ଯେ ଶ୍ରମିକମାନଙ୍କର ଯେଉଁ ସୁରକ୍ଷା ପାଇଁ, ମୁଁ କହିବି ଯେ ଆମ ରାଜ୍ୟରେ ଏବେ ବି ଅନେକ ଜିଲ୍ଲାରେ ଆମର ସର୍ବନିମ୍ନ ମଜୁରୀ ମିଳିପାରୁନାହିଁ। ତ ମୁଁ କହିବି ଯେ ଶ୍ରମିକମାନଙ୍କର ସୁରକ୍ଷା ପାଇଁ ଏବଂ ସମ୍ମାନ ପାଇଁ ସର୍ବନିମ୍ନ ମଜୁରୀ ଅଧିକରୁ ଅଧିକ କରିବା ଉଚିତ। ତା ସହିତ ଯେଉଁ ଆମର କାର୍ଯ୍ୟ ନିର୍ଘଣ୍ଟ, କେତେ କେତେ ଘଣ୍ଟା ସେମାନେ କାମ କରିବେ, ତା ବିଷୟରେ ବି ଆଇନ ହେବା ଉଚିତ। ତା ସହିତ ଯେଉଁ କ'ଣ କ'ଣ ସୁବିଧା ଯୋଗାଇ ଦେବା ଉଚିତ। ଗୋଟେ ଧର ଯେଉଁ ଗୋଟେ କଣ୍ଟ୍ରାକ୍ଟର କିଛି ଶ୍ରମିକମାନଙ୍କୁ ନେଇ କାମ କରୁଛି, ତାର କ'ଣ କ'ଣ ସୁବିଧା କଣ୍ଟ୍ରାକ୍ଟର ଯୋଗାଇ ଦେବା ଉଚିତ। ଯେମିତି ଆମେ କହିପାରିବା ଯେ ତାର ଯେଉଁ ସାମାଜିକ ସୁରକ୍ଷା, ଯେମିତିକି ଗୋଟେ ଲୋକ କଣ୍ଟ୍ରାକ୍ଟର ଯଦି ଗୋଟେ କନଷ୍ଟ୍ରକ୍ସନ କମ୍ପାନୀ କାମ କରୁଛି, ଯଦି ମରିଗଲା, ତାକୁ ପ୍ରାୟତଃ କିଛି କ୍ଷତିପୂରଣ ମିଳୁନି, ଅଳ୍ପ କିଛି କ୍ଷତିପୂରଣ ମିଳୁଛି। ତା ସହିତ ତାର ପରିବାର ଭାସି ଯାଉଛନ୍ତି ସେଥିରେ। ତେଣୁ ଆମେ ଦେଖିବା ଯେ ପ୍ରତ୍ୟେକ ଶ୍ରମିକଙ୍କୁ କେମିତି ଏଇ ଯେଉଁ ଆମର ସୁରକ୍ଷା ଆମେ ଦେଇପାରିବା, ଯାହାଫଳରେ କି ଯଦି କିଏ ଶ୍ରମିକ ମରିଯାଆନ୍ତି ବା କୌଣସି ତାଙ୍କର ଶାରୀରିକ କୌଣସି ଦୁର୍ଘଟଣା ହୁଏ ବା ଅପଙ୍ଗ ହେଇଯାଆନ୍ତି ସେମାନେ, ତାହେଲେ ସେମାନଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ସହାୟତା ଯେମିତି ଉଚିତ ଭାବରେ ମିଳିପାରିବ, ଯାହାଫଳରେ କି ଶ୍ରମିକମାନଙ୍କୁ ସମ୍ମାନ ମିଳିବ। ଆଉ ତା ସହିତ ହେଲା ଯେଉଁମାନେ ଅଣକୁଶଳୀ କାମ, ଯେମିତି ମାଟି ବୁହା କାମ, ଏସବୁ ମୁଁ କହିବି ଯନ୍ତ୍ର କରିବା କାମ ଉଚିତ। ଆଉ ବା ଯେଉଁଗୁଡ଼ାକ ଯେଉଁଠି ସମ୍ମାନ ନାହିଁ, ଯେଉଁଟାକୁ ଯେଉଁ କାମକୁ ସମାଜ ସମ୍ମାନ ଦେଉନାହିଁ, ସେଇ କାମକୁ ଯନ୍ତ୍ର କରିବା ଉଚିତ। ଯେମିତି ଆମେ କହିବା ପାଇଖାନା ସଫା, ଏମିତି ସବୁ କାମ, ତା ପାଇଁ ମେସିନ୍ କାମ କରିବା ଉଚିତ। ଆଉ ଯେଉଁ କାମ କୁଶଳୀ, ଅର୍ଦ୍ଧକୁଶଳୀ ସେଠି ମାନେ କାମ କରିବା ଉଚିତ, ତାଙ୍କୁ ମଧ୍ୟ ଉଚିତ ଶ୍ରମ ମିଳିବା ବା ମଜୁରୀ ମିଳିବା ଉଚିତ। ତ ଏହା ହିଁ ହେଲେ ଆମେ କହିପାରିବା ଯେ ଗୋଟେ ଜନମଙ୍ଗଳ ରାଷ୍ଟ୍ର ବା ଜନମଙ୍ଗଳ ରାଜ୍ୟରେ ପ୍ରତ୍ୟେକ ଲୋକ ଖୁସି ରହିପାରିବେ। ଗୋଟେ ଗରିବ ଲୋକର ବି ଅଧିକାର ରହିଛି ଗୋଟେ ସମ୍ମାନ ସହିତ ବଞ୍ଚିବାର ଏବଂ ଧନୀ ଲୋକର ବି ଅଧିକାର ରହିଛି ସମ୍ମାନ ସହିତ ବଞ୍ଚିବାର। ତେଣୁ ଆମେ ଏଇ ଯେଉଁ ଟଙ୍କାକେ ଚାଉଳ ନେଇକି ଆକ୍ଷେପ କରିବି ଯେ ବାରମ୍ବାର କହୁଛେ ଟଙ୍କାକିଆ ଚାଉଳ ଯୋଗୁଁ ଲୋକମାନେ ଅଳସୁଆ ହେଇଯାଇଛନ୍ତି, ସେ ମୁଁ ଭାବୁଛି ଯେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଏଇ ଯେଉଁ ଆକ୍ଷେପର ଆମେ ବନ୍ଦ, ମାନେ ଆମେ କେବେ କରିବା ଉଚିତ ନୁହେଁ ଏବଂ ଆମେ ଶ୍ରମିକକୁ ଏବଂ ଶ୍ରମକୁ ଉଚିତ ସମ୍ମାନ ଦେବା ଉଚିତ। ତ ତାହେଲେ ହିଁ ଆମେ କହିପାରିବା ଯେ ପ୍ରକୃତିରେ ଆମର ଯେଉଁ ରାମରାଜ୍ୟର ପରିକଳ୍ପନା, ସେହା ହିଁ ଆକ୍ଚୁଆଲି ସମ୍ଭବ ହେବ। ଧନ୍ୟବାଦ।